ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କର ପବିତ୍ର ଜନ୍ମଦିନ ଉପଲକ୍ଷେ ଶ୍ୟାମସୁନ୍ଦରପୁର ବିଜୁ ଯୁବ ଜନତା ଦଳ ଓ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ପଞ୍ଚାୟତ ସଭାପତି କପିଲ ସାମଲଙ୍କର ନେତୃତ୍ୱରେ ବିଶାଳ ରକ୍ତଦାନ ଶିବିର ସନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳଗିରି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରକ୍ତଦାନ ମହାପୁଣ୍ୟ ବୋଲି କହିଥିଲେ। ରକ୍ତଗୁଡ଼ିକ ଜିଲ୍ଲାର ବିଭିନ୍ନ ହସ୍ପିଟାଲଗୁଡ଼ିକୁ ପଠାଯାଇ ଯେପରି କେହି ଜଣେ ରକ୍ତ ଅଭାବରୁ ବଞ୍ଚିତ ନ ରୁହନ୍ତୁ। ଆଗାମୀ ଦିନମାନଙ୍କରେ ନୀଳଗିରି ନିର୍ବାଚନ ମଣ୍ଡଳୀର ରକ୍ତଦାନ ଶିବିର ବିଭିନ୍ନ ପଞ୍ଚାୟତମାନଙ୍କରେ କରାଯିବ ବୋଲି ବିଜୁ ଯୁବ ଜନତା ଦଳ ହାତକୁ ନେଇଛି ବୋଲି ଶ୍ରୀ ଖଟୁଆ ନିଜ ବକ୍ତବ୍ୟରେ କହିଥିଲେ। ଉକ୍ତ ଶିବିରରେ ମୋଟ 36 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, 13 ନମ୍ବର ଜୋନ୍ର ଜିଲ୍ଲା ସଭାପତି ଗତିକୃଷ୍ଣ ନନ୍ଦ, 2 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନା, ଔପଦା ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ, ବ୍ଲକ ପ୍ରଭାରୀ ବିସ୍ମୟ ମଲ୍ଲିକ, ସାଧାରଣ ସମ୍ପାଦକ ବିମଲ କୁମାର ଦଳେଇ, ଦକ୍ଷିଣ ନରସିଂହପୁର ପଞ୍ଚାୟତ ଯୁବ ସଭାପତି କାର୍ତ୍ତିକ ପଥାଳ, ପଞ୍ଚାୟତ କାର୍ଯ୍ୟକାରୀ ସଭାପତି କମଳାକାନ୍ତ ପରିଡ଼ା, ମହିଳା ଉପସଭାପତି କବିତା ସାହୁ, ମଞ୍ଜୁଲତା ରଣା, ବିଜେଡି କର୍ମୀ ଲକ୍ଷ୍ମୀଧର ପଣ୍ଡା, ବାବୁଲି ବାରିକ, ଗଙ୍ଗାଧର ବେହେରା, ଲକ୍ଷ୍ମଣ ମହାନ୍ତି, ବଳରାମ ମହାରଣା, ବାପୁ ଗୋସ୍ୱାମୀ, ତପନ ମହାଲିକ, ରମାକାନ୍ତ ମଲ୍ଲିକଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଏଇ ରକ୍ତଦାନ ବିଷୟରେ ଆପଣ କ'ଣ କହିବେ?
ଏ ବିଜୁ ଜନତା ଦଳ ଏ ବର୍ଷ ବର୍ଷ ଧରିକି ଜୀବନ ବିନ୍ଦୁ ମାଧ୍ୟମରେ ଲକ୍ଷ ଲକ୍ଷ ୟୁନିଟ୍ ବ୍ଲଡ଼ ସଂଗ୍ରହ କରି ଲୋକମାନଙ୍କର ଆବଶ୍ୟକତା ସମୟରେ ହସ୍ପିଟାଲରେ ଯେତେବେଳେ ଲୋକମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଥାନ୍ତି, ସେହି ସମୟରେ ଏହି ରକ୍ତର ଚାହିଦାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସାରା ଓଡ଼ିଶାରେ ଜୀବନ ବିନ୍ଦୁ ପ୍ରତିବର୍ଷ ଲକ୍ଷ ଲକ୍ଷ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରେ। ଏବେ ପୁଣି ଆମେ ଏଇ ଅଗଷ୍ଟ ମାସରୁ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଏ 3 ମାସରେ ଆମକୁ ମଧ୍ୟ ପ୍ରତି ପଞ୍ଚାୟତରେ ଏ ପ୍ରକାର ବ୍ଲଡ଼ କ୍ୟାମ୍ପ ମାନ କରି ଆମେ ଟାର୍ଗେଟ୍ କରୁଛୁ ପ୍ରତି ପଞ୍ଚାୟତରେ 50ରୁ 100 ୟୁନିଟ୍ କରିକିରି ବ୍ଲଡ଼ କଲେକ୍ସନ୍ କରିବୁ।
କ'ଣ କହିବେ?
ଦେଖନ୍ତୁ, ଆଜି ଆମ ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବିଜୁ ଯୁବ ଜନତା ଦଳ ଉପଦା ଏବଂ ଶ୍ୟାମସୁନ୍ଦରପୁର ବିଜୁ ଯୁବ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ, ଏଇଟା ନଭେମ୍ବର 30 ଯାଏଁ ଆମର ମାନେ ଏଇ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଚାଲିବ। ରକ୍ତ ପାଇଁ କାହା ଜୀବନ ଗୋଟେ ନଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ମାନେ ପ୍ରତ୍ୟୟ କରି ଆମ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ସମସ୍ତେ ଆଗକୁ ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଛନ୍ତି। ଏହାର ଶୁଭାରମ୍ଭ ଶ୍ୟାମସୁନ୍ଦରପୁର ପଞ୍ଚାୟତରୁ ଆରମ୍ଭ ହେଇଛି, ଉପଦା ବ୍ଲକରୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।